ଆଜି ବଲାଙ୍ଗିର ମନୋହରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ସଡକ ସୁରକ୍ଷା ଓ ଅଗ୍ନି ନିର୍ବାପଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶିବିରକୁ ବଲାଙ୍ଗିର ଫାୟାର ଷ୍ଟେସନ ତଥା ଓଡ଼ିଶା ଫାୟାର ସର୍ଭିସ କଣ୍ଟ୍ରୋଲ ରୁମ୍ ପରିଚାଳନା କରିଥିଲେ। ବିପଦ ସମୟରେ ନିଆଁ ଦାଉରୁ କିପରି ନିଜକୁ ରକ୍ଷା କରାଯାଇପାରିବ, ଛାତ୍ରଛାତ୍ରୀମାନେ ଏହି ନିଆଁରୁ ନିଜକୁ କିପରି ସୁରକ୍ଷିତ ରଖିପାରିବେ, ସେ ସମ୍ପର୍କରେ ବିଭିନ୍ନ କୌଶଳ ପ୍ରଦର୍ଶନ କରାଯିବା ସହ ଡେମୋ ମାଧ୍ୟମରେ ଏମାନଙ୍କୁ ପ୍ରଦର୍ଶନ କରାଯାଇଥିଲା। ଏଥିରେ ବଲାଙ୍ଗିର ଦମକଳ ବାହିନୀର ରାଧେଶ୍ୟାମ ସାହୁ, ଧନଞ୍ଜୟ ସେଠ, ଦୀପକ ଶେଷ, ଟ୍ରାଫିକ୍ ପୋଲିସର ନୀଳାଦ୍ରି ଭୁଏ, କାଉନସିଲର ଗଙ୍ଗାଧର ଚାନ୍ଦ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।